ଉତ୍ତରପ୍ରଦେଶର ଲଖିମପୁରଠାରେ ଚାଷୀ ଆନ୍ଦୋଳନକାରୀଙ୍କୁ ଗାଡ଼ି ଚଢ଼େଇ ମାରିଦେବା ଘଟଣାରେ ମୃତ ଚାଷୀ ପରିବାରକୁ ସମବେଦନା ଜଣାଇବା ପାଇଁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଯାଉଥିବା ବେଳେ ତାଙ୍କୁ ଯେପରି ଭାବରେ ଯୋଗୀ ଆଦିତ୍ୟନାଥ ସରକାର ଗିରଫ କରିଥିଲା, ତାର ପ୍ରତିବାଦରେ ଚୌଦ୍ୱାର-କଟକ ଯୁବ କଂଗ୍ରେସ ପକ୍ଷରୁ ସଭାପତି ସ୍ମୃତିରଞ୍ଜନ ରାଉତଙ୍କ ନେତୃତ୍ୱରେ ଜଗତପୁର ଗୋଲେଇ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପିସିସି ସଭ୍ୟ ମାନସ ପରିଡ଼ା, 7 ନମ୍ବର ବ୍ଲକ ସଭାପତି ସୁଜିତ ସାହୁ, 49 ନମ୍ବର ୱାର୍ଡ କଂଗ୍ରେସ ସଭାପତି ଅଲେଖ ଚନ୍ଦ୍ର ବେହେରା, 48 ନମ୍ବର ୱାର୍ଡ ସଭାପତି ରଶ୍ମିକାନ୍ତ ସାମଲ, 35 ନମ୍ବର ୱାର୍ଡ ସଭାପତି ଜେ କାମେଶ୍ୱର ରାଓ, ଲଳିତ ଭୂୟାଁ, ବ୍ଲକ କଂଗ୍ରେସ ଉପସଭାପତି ଜୟନାରାୟଣ ତ୍ରିପାଠୀ, ଲଳିତ ପରିଡ଼ା, ଚୌଦ୍ୱାର-କଟକ ଯୁବ କଂଗ୍ରେସ ଉପସଭାପତି ବିଶ୍ୱଜିତ ବିଶ୍ୱାଳଙ୍କ ସମେତ ସତ୍ୟରଞ୍ଜନ ଜେନା, ଶ୍ରୀମତ ବେହେରା, ସୁଭାଶିଷ ରାଉତ, ମନୋଜ ରଞ୍ଜନ ରାଉତ, ସୁବାସ ବେହେରା, ଗୌତମ ସ୍ୱାଇଁ, ସୌମ୍ୟରଞ୍ଜନ ସେଠୀ, ଅମିତାଭ ରାଉତ, ଅଭିଜିତ ବିଶ୍ୱାଳ, ଦେବାଶିଷ ପରିଡ଼ା, ସୁଧାଂଶୁ ସ୍ୱାଇଁ, ଅବିନାଶ ପରିଡ଼ା, ସୌମ୍ୟରଞ୍ଜନ ରାଉତ, ରୌନକ ପ୍ରଧାନ, ଜିତେନ୍ଦ୍ର ସାହାଣୀ, ସୌମ୍ୟରଞ୍ଜନ ଛାଟୋଇ, ଦୁର୍ଗାପ୍ରସାଦ ଜେନା, ସନ୍ଦୀପ ଶରଣ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ସରାଫତ ଅଲ୍ଲୀଙ୍କ ସହ ଜୁଲଫିକାର ଅଲ୍ଲୀଙ୍କ ରିପୋର୍ଟ।